ସିଏ ଆଉ କଣ ଉଠେଇବ ଆଜ୍ଞା?
ବେଆଇନ ଭାବରେ ନଦୀରୁ ବାଲି ଉତ୍ତୋଳନ କରି ବିଳମ୍ବିତ ରାତିରେ ଚାଲାଣ କରୁଛନ୍ତି ମାଫିଆ। ତହସିଲ ପ୍ରଶାସନ କି ଖଣି ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନଥିବା ବେଳେ ହାଇୱା ଯୋଗେ ଚୋରାରେ ବାଲି ଚାଲାଣ ହେଉଛି। ତେବେ ରାତି ଅଧରେ ଦେବୀ ନଦୀରୁ ଚୋରା ବାଲି ନେଇଯାଉଥିବା ପାଞ୍ଚଟି ହାଇୱାକୁ ଜବତ କରିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ପୋଲିସ। ରାତି ହେଲେ ମାତି ଯାଉଛନ୍ତି ଲଘୁ ଖଣିଜ ମାଫିଆ। ସେମାନଙ୍କର ନା ଅଛି ପୋଲିସର ଭୟ, ନା ଅଛି ଖଣି ଅଧିକାରୀଙ୍କର ଭୟ। ବେଧଡ଼କ ଭାବରେ ଚୋରା ବାଲି ଚାଲାଣ କରୁଥିବା ସମୟରେ ପେଟ୍ରୋଲିଂ କରୁଥିବା ନାଉଗାଁ ପୋଲିସ କୌଣସି ସୂତ୍ରରୁ ଖବର ପାଇଥିଲା। ପରେ ବାଲିଭଉଁରୀ ଶିଖରଘାଟ ମୁଖ୍ୟ ରାସ୍ତାର ମୋଗେଇ ଛକ ନିକଟରୁ ପାଞ୍ଚଟି ବେଆଇନ ବାଲି ବୋଝେଇ ହାଇୱାକୁ ଧରିଛନ୍ତି। ଆଉ ସେହି ଗାଡ଼ିଗୁଡ଼ିକୁ ଥାନାରେ ଅଟକ ରଖିବା ସହ ହାଇୱା ଚାଳକମାନଙ୍କୁ ମଧ୍ୟ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ପୋଲିସ। ଏପରିକି ଧରାପଡ଼ିଥିବା ପାଞ୍ଚଟି ବାଲି ବୋଝେଇ ହାଇୱାର ବାଲି ଚାଲାଣ ନିମନ୍ତେ କୌଣସି ବୈଧ କାଗଜପତ୍ର ନଥିଲା। ସେପଟେ ଦୈନିକ ବିଳମ୍ବିତ ରାତିରେ ପୁରୀ ଜିଲ୍ଲାର କାକଟପୁର, ଅସ୍ତରଙ୍ଗ, ନୂଆହାଟ, ନିମାପଡ଼ା ଓ ଚାରିଛକକୁ ନାଉଗାଁ ଦେବୀ ନଦୀର ବିଭିନ୍ନ ବାଲି ସୌରାତରୁ ହାଇୱା ଯୋଗେ ବାଲି ଚୋରା ଚାଲାଣ ହେଉଛି। ତେଣୁ ପୁଲିସ ଓ ଲଘୁ ଖଣିଜ ଅଧିକାରୀଙ୍କ ପାରିବା ପଣିଆ ଉପରେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ନେଲୁ। ସିଏ ଆଉ କଣ ଉଠେଇବ ଆଜ୍ଞା? ନେଲୁ। ସିଏ ଆଉ କଣ ଉଠେଇବ ଆଜ୍ଞା? ସିଏ ଆଉ କଣ ଉଠେଇବ?
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।